ହ୍ୟାଲୋ ବନ୍ଧୁଗଣ, ଆଜି ଦିଲ୍ଲୀରେ ପ୍ରବଳ ବର୍ଷା। ଏତେ ଜୋର ବର୍ଷା କି ଡ୍ୟୁଟି ଯିବାକୁ ବାହାରିକି ରହିଛି, କିନ୍ତୁ ଯାଇପାରୁନି। ପ୍ରବଳ ବର୍ଷା। बहुत तेज बारिश हो रहा है, बहुत तेज बारिश हो रहा है। देखो कैसे ड्यूटी जाएंगे इस हालत में।
ହେଇଗଲା, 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 ହେଇଗଲା।
ଦାଦା, ତମେ ସକାଳେ ପିଇଥିଲ? ପିଇନା?
ପିଇଛି, ଏବେ ପିଇଛି।
ମଦ ମୁଁ ପିଏନା।
ସକାଳେ ପିଇନି ସେ?
ସକାଳେ ପିଲା, ଏବେ ପିଇଲା।
ମଦ ମୁଁ ପିଏନା।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଆମ ମାନେ ବଡ଼ ଭାଇ ହେବ, ସାଙ୍ଗ ପିଲା ହେବ, ତାଙ୍କ ରୁମ୍। ଆଜି ବର୍ଷା ଆଉ କାମ ଫାମକୁ ଆମେ ତ ଯାଇପାରିଲୁନୁ। ତ ଇଏ ଆମର ଗୋଟେ ଦାଦି ବଇଛନ୍ତି। ଦାଦି, କିଛି କହିବାକୁ ଚାହୁଁଛ? କହୁନା। ଆଜି କାମକୁ ଯାଇନା? ହଁ, ଆଉ ତମକୁ ତ ମୁଁ ସକାଳୁ ଦେଖିନଥିଲି, ତମେ କୁଆଡ଼େ ଯାଇଥିଲ?
ଏ ବସ୍ତିରେ ବୁଲୁଛୁ।
ବସ୍ତିରେ ବୁଲୁଥିଲ? ଇଏ ମୋ ଦାଦା। ଆମ ଦାଦାଙ୍କର ନାଁ ହେଲା ଝୁନିଆ ଦାଦା, କିନ୍ତୁ ଆମ ଏ ଦିଲ୍ଲୀ ଉପରେ, ଆମ ଦିଲ୍ଲୀ ଉପରେ କିନ୍ତୁ ତାଙ୍କୁ ଝୁନିଆ ବୋଲି କେହି ଜାଣିନାହାନ୍ତି, ସମସ୍ତେ ନାଗା ଜାଣିଛନ୍ତି। ଦାଦା, କ'ଣ କୁହ, ଆଜି ବର୍ଷାଟା କାହିଁ ହେଲା?
ବର୍ଷା ନାଗି ରହିଛି, ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ ହେଇଗଲା, ଆଉ କ'ଣ?
ବର୍ଷାଟା କାହିଁ ହେଲାନି ଆଜି କି କ'ଣ?
ବର୍ଷା କ'ଣ କାହା ହାତର କଥା, ସେ କେତେବେଳେ ଆଉଛି ହଉଛି।
ଆଜି ବା ଶିବରାତ୍ରି।
ଆଜି ଦିଲ୍ଲୀରେ ହେଲା ଶିବରାତ୍ରି। ଏ ଆମ ଭାଇ ଆମର ଧୂପକାଠି ଲଗେଇ ଦେଇଛନ୍ତି। ଆଜି ରୋଷେଇ କ'ଣ ନନା?
ରୋଷେଇ କାଲିଠାରୁ ମାଛ ହବ।
କ'ଣ କହନ୍ତି, ଶ୍ରାବଣ ମାସ ଚାଲିଛି ଆଉ ଆମ ଭାଇ ଏକାଠିଆ ରହୁଛନ୍ତି ଆଉ ରୋଷେଇବାସ କରୁନାହାନ୍ତି। ଦାଦା, ଏ କ'ଣ ପିଲ? ଲିମକା ପିଲ ନା?
ଲିମକା।
ଲିମକା।
ବର୍ଷା ହେବାରୁ ଆଜି ଆମେ ଡ୍ୟୁଟି ଯାଇପାରିଲୁ ନାହିଁ। ଆଉ ବର୍ଷା ତ ଏମିତି ଲାଗି ରହିଛି ସକାଳୁ 12ଟା ପର୍ଯ୍ୟନ୍ତ, ଆଉ ଡ୍ୟୁଟି ଆଉ କୁଆଡ଼େ ଯିବୁ? ଆଉ ଯିବାରେ ନାହିଁ। ଆଜି ବସିକିରି ପାଟି ଫାଟି ବନେଇଲୁ, ଆଉ କ'ଣ କରିବୁ? ଏବେ ତ ଆସି ସନ୍ଧ୍ୟା ହେଲାଣି, ଫେର ସନ୍ଧ୍ୟାରେ ପାଟି ବନେଇବୁ ଆଉ।